ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ ଇଣ୍ଡଷ୍ଟ୍ରିରେ ଏବେ ଖୁସିର ଛାୟା ଖେଳିଯାଇଛି। ମା ହୋଇଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଲିକ ଭଟ୍ଟାଚାର୍ଯ୍ୟ ଜଣେ ବଙ୍ଗଳା ଝିଅ, କିନ୍ତୁ ସେ ବଙ୍ଗଳା ହିରୋଇନ ନ ହୋଇ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ପସନ୍ଦ କରୁଥିଲେ। ସେଥିପାଇଁ ସେ ବଙ୍ଗଳା ଇଣ୍ଡଷ୍ଟ୍ରି ଛାଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। କିନ୍ତୁ କିଛି ଦିନ ପରେ ସେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇକୁ ଭଲ ପାଉଥିଲେ। ପରେ ସେ 2020 ମସିହାରେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଜଣେ ପ୍ରଥମ ଅଭିନେତ୍ରୀ ଯିଏକି ଦୁଇଟି ଯାଆଁଳା ଝିଅକୁ ଜନ୍ମ ଦେଇଥିଲେ। ଆଉ ଏବେ ଏକା ସାଥିରେ ଦୁଇଟି ନାତୁଣୀ ହୋଇଛି ଜେଜେ ପ୍ରଫୁଲ୍ଲ ଘଡ଼େଇଙ୍କର। ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଜଣେ ପ୍ରଥମ ଅଭିନେତ୍ରୀ ଯିଏକି ଦୁଇଟି ଯାଆଁଳା ଝିଅକୁ ଜନ୍ମ ଦେଇଥିଲେ। ଆଉ ଏବେ ଏକା ସାଥିରେ ଦୁଇଟି ନାତୁଣୀ ହୋଇଛି ଜେଜେ ପ୍ରଫୁଲ୍ଲ ଘଡ଼େଇଙ୍କର। ଜେଜେ ହେଲା ପରେ ସେ ବହୁତ ଖୁସି ଥିବାର ନଜରକୁ ଆସିଛନ୍ତି। କିନ୍ତୁ ଝିଲିକ ଦୁଇଟି ପିଲାକୁ ଜନ୍ମ ଦେଇଥିବାରୁ ଅଲିଉଡ ଇଣ୍ଡଷ୍ଟ୍ରିର କଳାକାରମାନେ ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ ଜଣାଇଛନ୍ତି। ଅଭିନେତ୍ରୀ ଝିଲିକଙ୍କୁ ଦେଖିବା ପାଇଁ ବହୁ କଳାକାରମାନେ ସେ ହସ୍ପିଟାଲକୁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଝିଲିକ ଭଟ୍ଟାଚାର୍ଯ୍ୟ ଆପଣଙ୍କୁ କିପରି ଲାଗନ୍ତି ଆମ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।